ହରି ଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। କୁମ୍ଭ ରାଶି ବ୍ୟକ୍ତି ଜୀବନରେ ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତେବେ ସଫଳ ହେବା ତ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି, କିନ୍ତୁ ଆପଣଙ୍କର କଥା ହିଁ ଅଲଗା ଅଟେ। ଏପରି ସ୍ଥଳେ ଆଜି ଆମେ ଚର୍ଚ୍ଚା କରିବା କୁମ୍ଭ ରାଶି ବିଷୟରେ। ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ତ କ'ଣ କରିବେ ଏବଂ କେଉଁ କଥା ପ୍ରତି ଆପଣ ସାବଧାନ ରହିବେ, ଆପଣଙ୍କର ଦୁର୍ବଳତା କ'ଣ ଅଟେ, ଆପଣଙ୍କର ବିଶେଷ ଗୁଣ କ'ଣ ଅଟେ, ସବୁକିଛି ଆଜି ଆମେ ଏହି ଭିଡ଼ିଓଟିରେ ଚର୍ଚ୍ଚା କରିବା। ତ ଆସନ୍ତୁ ଆରମ୍ଭ କରିବା। ଏହି ପ୍ରେଡ଼ିକ୍ସନ୍ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ଅର୍ଥ ଆପଣଙ୍କର ନାମ ରାଶି କୁମ୍ଭ ଅଟେ କିମ୍ବା ଚନ୍ଦ୍ରରାଶି କୁମ୍ଭ ଅଟେ, ତ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅଟେ। ତ କୁମ୍ଭ ରାଶି ବ୍ୟକ୍ତି ସବୁଠାରୁ ଅଲଗା, ସବୁଠାରୁ ବିଶେଷ ହୋଇଥାନ୍ତି। କୁମ୍ଭ ରାଶି ବ୍ୟକ୍ତିଙ୍କର ସବୁକିଛି ହିଁ ବିଶେଷ ହୋଇଥାଏ। ଆମେ ପୂର୍ବରୁ ବି ଆପଣଙ୍କୁ ଆପଣଙ୍କ ବିଷୟରେ ବହୁତ କିଛି କଥାମାନ କହିଛୁ ଏବଂ ଆଶା କରୁଛୁ କି ଆପଣଙ୍କୁ ସବୁକିଛି ପସନ୍ଦ ଆସିଥିବ। ତେବେ ଏହି ଭିଡ଼ିଓଟି ମଧ୍ୟ ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ଟିଏ କରନ୍ତୁ, ନାହିଁ ତ କିଛି କଥା ନାହିଁ। ତେବେ ଆମେ ତ ବହୁତ ଅଧିକ କିଛି କୁମ୍ଭ ରାଶି ବିଷୟରେ ଆଗରୁ କହିସାରିଅଛୁ, କିଛି ହୁଏତ ଆପଣମାନେ ଦେଖିଥିବେ, କିନ୍ତୁ ଯେଉଁ ବି ଦର୍ଶକ ଏବେ ଏବେ ହିଁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ତାଙ୍କୁ ଦୁଇଟି କଥା ଜାଣିବାର ଅଧିକାର ରହିଛି। କୁମ୍ଭ ରାଶିର ଶନିଦେବ ମାଲିକ ଅଟନ୍ତି ଏବଂ ଏମାନଙ୍କର ସମ୍ପୂର୍ଣ୍ଣ ଜୀବନର କଣ୍ଟ୍ରୋଲ ଯାହା ରହିଥାଏ, ତାହା ଶନିଦେବ ହିଁ ଏମାନଙ୍କର ଜୀବନକୁ କଣ୍ଟ୍ରୋଲ କରିଥାନ୍ତି ବା ନିୟନ୍ତ୍ରଣ କରିଥାନ୍ତି। ଅର୍ଥାତ୍ ଶନିଦେବଙ୍କ କୃପା ଉପରେ ହିଁ କୁମ୍ଭ ରାଶି ବ୍ୟକ୍ତିଙ୍କ ଜୀବନ ନିର୍ଭର କରିଥାଏ। ଏପରି ତ ଏମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏବେ ଯେବେ କି ଶନିଦେବଙ୍କର ରାଶି ଅଟନ୍ତି, ଶନିଦେବଙ୍କର ଏମାନଙ୍କର ଜୀବନ ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ରହିଥାଏ। ତ ଏପରି ହୋଇଥାଏ କି ଏମାନେ ପ୍ରାୟତଃ ଅଧିକ କର୍ମପ୍ରଧାନ ହୋଇଥାନ୍ତି, କିନ୍ତୁ କେବେ କେବେ କିଛି ଦୁର୍ବଳତା ରହିଛି ଯାହା ଏମାନଙ୍କୁ ଆଗକୁ ବଢ଼ିବାକୁ ହିଁ ଦିଏ ନାହିଁ। ତ ସେହି ଜିନିଷ ଉପରେ ଆପଣଙ୍କୁ କାମ କରିବା ଆବଶ୍ୟକ। କେବେ କେବେ ଖାମଖିଆଲି ସ୍ୱଭାବର ବହୁତ ଅଧିକ ହୋଇଯାଇଥାନ୍ତି, କେବେ କେବେ ଆଳସ୍ୟ ପ୍ରକୃତିର ମଧ୍ୟ ହୋଇଥାନ୍ତି ଓ ଏହି ଅବହେଳା ଓ ଖାମଖିଆଲି ସ୍ୱଭାବର କାରଣରୁ, ଆଳସ୍ୟର କାରଣରୁ ଭଲ ଭଲ ସୁଯୋଗ ହାତରୁ ଛାଡ଼ି ଦେଇଥାନ୍ତି। ଏପରି ସ୍ଥଳେ ଏହି କଥାକୁ ଆପଣ ବୁଝିବା ଦରକାର, କାହିଁକିନା ଯଦି ଏବେ ବୁଝିବେ ନାହିଁ ତ ଯେବେ ନେଡ଼ିଗୁଡ଼ କହୁଣୀକୁ ବହିଯିବ ତ ଆପଣ ଜାଣିକରି ବି କ'ଣ କରିବେ? ତ କୁମ୍ଭରାଶି ବ୍ୟକ୍ତି ସବୁଠାରୁ ପ୍ରଥମେ ଗୋଟିଏ କଥା ଜାଣିନିଅନ୍ତୁ କି ଆପଣ ଧନ ପ୍ରତି କେୟାର କରନ୍ତି ନାହିଁ, କେବେ ବି ନୁହେଁ। କୁମ୍ଭରାଶି ବ୍ୟକ୍ତି ଧନର ଅଧିକ କେୟାର କରନ୍ତି ନାହିଁ ଓ ଯଦି କାମ ଚଳିଯାଏ ତ ସେଭିଂର ବି ଚିନ୍ତା କରନ୍ତି ନାହିଁ। ତ ଏହା କ'ଣ ଠିକ୍ ଅଟେ? ଗୋଟିଏ ଥର ଆଖି ବନ୍ଦ କରି ଚିନ୍ତା କରି ଦେଖନ୍ତୁ। ମାନୁଛି ଏହା ଆପଣଙ୍କର ରାଶିର ଗୁଣ ଅଟେ, ରାଶିଗତ ସ୍ୱଭାବ ଅଟେ, କିନ୍ତୁ କ'ଣ ଏହାକୁ ବଦଳାଯାଇ ପାରିବ ନାହିଁ? ଆମେ ମନୁଷ୍ୟ ହିଁ ଏକ ଏପରି ପ୍ରାଣୀ ଅଟନ୍ତି ଯିଏ ନିଜର ଜୀବନକୁ ନିଜର ହିସାବରେ କଣ୍ଟ୍ରୋଲ କରିପାରିଥାଉ, ଚଳାଇ ପାରିଥାଉ। ଏଥିପାଇଁ ଆପଣଙ୍କୁ ଏହି କଥାମାନଙ୍କୁ ଧ୍ୟାନ ଦେବାର ଅଛି। ଧନ ଆସୁ, ଏଥିପାଇଁ ଆପଣ କ'ଣ କରିବେ କେବଳ ତାହା ନୁହେଁ, ଧନ ଆସୁ ଏବଂ ସଞ୍ଚୟ ହେଉ, ଏଥିପାଇଁ ମଧ୍ୟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ତାହା ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଓ ଦ୍ୱିତୀୟ କଥା, ଆପଣଙ୍କର ଦୁର୍ବଳତା ମଧ୍ୟ ଆସନ୍ତୁ ଜାଣିନେବା। ଏହି ଯେଉଁ କୁମ୍ଭରାଶି ବ୍ୟକ୍ତି ହୋଇଥାନ୍ତି, କେବେ କେବେ କୌଣସି ନିଶାଦ୍ରବ୍ୟର ଶିକାର ମଧ୍ୟ ହୋଇଯାଆନ୍ତି, ନିଶା ସେବନ କରିବାକୁ ଲାଗିଯାଇଥାନ୍ତି। ତେବେ ସମସ୍ତ କୁମ୍ଭରାଶିର ବ୍ୟକ୍ତି ଏପରି ହୋଇନଥାନ୍ତି, କିନ୍ତୁ ବହୁତ ବ୍ୟକ୍ତି ମଧ୍ୟ ଏପରି ଦେଖାଯାଇଥାନ୍ତି ଯିଏକି ନିଶା ସେବନ ପ୍ରତି ଏମାନଙ୍କର ଦୁର୍ବଳତା ରହିଥାଏ। ଓ ପ୍ରାୟତଃ ଦେଖାଯାଏ କି କେବେ କେବେ କାର୍ଯ୍ୟକୁ ଘୁଞ୍ଚାଇବାର ଅଭ୍ୟାସ ବି ଏମାନଙ୍କଠାରେ ଦେଖାଯାଏ। ଅର୍ଥ ଛାଡ଼, ପରେ କରିନେବା, କାଲିକି କରିବା, ଆଳସୀ ପ୍ରକୃତିର ହୋଇଯାଆନ୍ତି। ତେବେ ଏହା ନୁହେଁ ଯେ ଏହି ଗୁଣଟି ସର୍ବଦା ଏପରି ରହିଥାଏ, କିନ୍ତୁ ପ୍ରାୟତଃ ଏମାନେ ଏହି ଗୁଣର କାରଣରୁ ଫସିଯାଇଥାନ୍ତି ଏବଂ ଏମାନଙ୍କର ପାଖରେ ବହୁତ ଭଲ ମିତ୍ର ମଧ୍ୟ ନଥାନ୍ତି ଓ ଭଲ ସାଥୀ ମଧ୍ୟ ନଥାନ୍ତି। ପ୍ରାୟତଃ ଏପରି ହୋଇଥାଏ କି କୁମ୍ଭରାଶି ବ୍ୟକ୍ତି ନିଜ ଲୋକଙ୍କ ଦ୍ୱାରା ହିଁ ଠକାମିର ଶିକାର ହୋଇଥାନ୍ତି। କୁମ୍ଭରାଶି ବ୍ୟକ୍ତି ନିଜ ଦ୍ୱାରା ହିଁ ଠକାମିରେ ପଡ଼ିଥାନ୍ତି। ଏମାନଙ୍କ ପାଖରେ ନା ତ ଭଲ ମିତ୍ରଟିଏ ଥାଏ, ନା ହିଁ ଭଲ ସାଥୀଟିଏ ଥାଏ। ତ ଏଠାରେ ଆପଣଙ୍କୁ ନିଜ ଉପରେ ହିଁ ଭରସା ରଖି ଆଗକୁ ବଢ଼ିବାର ଅଛି। ଏଥିପାଇଁ କେବଳ କର୍ମପ୍ରଧାନ ହୁଅନ୍ତୁ। ତେବେ ଯାହାର ଶନିଦେବ ହିଁ ସ୍ୱାମୀ ଗ୍ରହ ଅଟନ୍ତି, ସେମାନେ ସ୍ୱଭାବତଃ ହିଁ କର୍ମପ୍ରଧାନ ହୋଇଥାନ୍ତି। ତା ସହିତ ଆମେ ଆମର ପ୍ରତ୍ୟେକ ଭିଡ଼ିଓ ମାଧ୍ୟମରେ ପ୍ରାୟତଃ ସଭିଙ୍କୁ କହିଥାଉ କି ଆପଣମାନେ ସର୍ବଦା କର୍ମପ୍ରଧାନ ରୁହନ୍ତୁ। ଯେବେ ଆପଣ କର୍ମପ୍ରଧାନ ହୋଇଥାନ୍ତି, ତେବେ ସଫଳତା ଆପଣଙ୍କୁ ଆଜି କି କାଲି ନ ମିଳିଲେ ମଧ୍ୟ ଦିନେ ନା ଦିନେ ନିଶ୍ଚୟ ହିଁ ଆପଣଙ୍କୁ ପ୍ରାପ୍ତ ହେବ, କାରଣ ପୁରୁଷାର୍ଥ ବଳରେ ସବୁକିଛି ପ୍ରାପ୍ତ କରାଯାଇପାରେ। ଓ ଆମେ ମନୁଷ୍ୟ ହିଁ ଏପରି ଅଟୁ ଯିଏକି ଆଜିର କର୍ମକୁ କାଲି ଭୋଗ କରିଥାଉ। ଭଲ କରିବେ ତ କାଲି ଭଲ ହିଁ, ଶୁଭ ହିଁ ପ୍ରାପ୍ତ ହେବ ଓ ଖରାପ କର୍ମ କରିବେ ତ ଖରାପ ହିଁ ନିଶ୍ଚୟ ମିଳିବ। ଏଥିପାଇଁ ଆପଣ ସର୍ବଦା କର୍ମପ୍ରଧାନ ହୁଅନ୍ତୁ, ଭଲ କର୍ମ କରନ୍ତୁ। ତ ଆମେ ଚର୍ଚ୍ଚା କରୁଥିଲେ କି କାମକୁ ଟାଳିବାର ଅଭ୍ୟାସ ବିଷୟରେ। କିଛି ବ୍ୟକ୍ତି ନିଶାଦ୍ରବ୍ୟର ମଧ୍ୟ ଶିକାର ହୋଇଯାଇଥାନ୍ତି। ଆପଣଙ୍କ ପାଖରେ ନାହିଁ ଭଲ ମିତ୍ରଟିଏ ଥାଏ, ନାହିଁ ଭଲ ସାଥୀଟିଏ।
ତେବେ ଏପରି କାହିଁକି ହୋଇଥାଏ? ତ ଏହାର କାରଣ ହୋଇଥାଏ ଆପଣଙ୍କର କୁଣ୍ଡଳୀର ଶୁକ୍ର। ଏହାର ପଛରେ ଆପଣଙ୍କର ଶୁକ୍ର ହିଁ ମୁଖ୍ୟ କାରଣ ହୋଇଥାଏ। ତେବେ ଆପଣ ଚାହୁଁଛନ୍ତି କି ଆପଣଙ୍କର ସବୁକିଛି ଆପଣଙ୍କ ପାଖରେ ହିଁ ରହୁ, ଆପଣଙ୍କର ଦୁର୍ବଳତା ଉପରେ ଆପଣ ବିଜୟ ପ୍ରାପ୍ତ କରନ୍ତୁ, ତ କ'ଣ କରିବେ ଦେଖନ୍ତୁ। ଶୁକ୍ରଙ୍କୁ ପ୍ରସନ୍ନ କରିବା ପାଇଁ ସକାଳୁ ଶୀଘ୍ର ଉଠିବାର ଅଭ୍ୟାସ କରନ୍ତୁ ଓ ସପ୍ତାହରେ ଗୋଟିଏ ଦିନ ଉପବାସ କରନ୍ତୁ। ଆପଣଙ୍କର ଇଚ୍ଛା ଅନୁଯାୟୀ ଉପବାସ ଯେଉଁଦିନ ବି ରଖିପାରିବେ। ତେବେ ଯାହା ବି ପୂର୍ବରୁ ଆମେ ଆପଣଙ୍କୁ କହିଛୁ କି ଆପଣଙ୍କର ଧନର ସ୍ଥିତି ଯଦି କାମ ଚଳିଯାଉଥାଏ, ତ ଆପଣ ନା ହିଁ ସେଭିଙ୍ଗର ଚିନ୍ତା କରିଥାନ୍ତି ଓ ନା ହିଁ ଆପଣ ଅଧିକ ଧନର ଇଚ୍ଛା ରଖିଥାନ୍ତି। ତେବେ ଧନ ବି କମାନ୍ତୁ ଓ ଅଧିକ ଧନ ବି ଆସୁ ଓ ସଞ୍ଚୟ ବି ହେଉ, ଏଥିପାଇଁ ଆପଣ କ'ଣ କରିବେ? ତ ଆପଣଙ୍କୁ ବୃହସ୍ପତିଙ୍କୁ ମନାଇବାକୁ ପଡ଼ିବ। ଦୁର୍ବଳତା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଶୁକ୍ରଙ୍କୁ ପ୍ରସନ୍ନ କରିବାର ଅଛି ଏବଂ ଧନର ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ଦେବଗୁରୁ ବୃହସ୍ପତିଙ୍କୁ ମନାଇବାର ଅଛି। ତ ଆପଣ କ'ଣ କରିବେ? ତ ସକାଳୁ ଶୀଘ୍ର ଉଠନ୍ତୁ ଓ ସ୍ନାନ ପରେ ନିଜର ମଥାରେ କେଶରର ତିଳକ ଲଗାନ୍ତୁ। କିପରି ଲଗାଇବେ ଦେଖନ୍ତୁ। ଛୋଟିଆ ପାତ୍ର ନିଅନ୍ତୁ, ଗୋଟିଏ ଚୁଟକି କେଶର ନିଅନ୍ତୁ। ଗଙ୍ଗା ଜଳ ନେବେ ତ ଭଲ, ନାହିଁ ତ ସାଧା ସଫା ଜଳ ମଧ୍ୟ ନେଇପାରିବେ। 2ରୁ 3ଟି ଟୋପା ସେଥିରେ ଜଳ ପକାଇ ଦିଅନ୍ତୁ ଓ ସେହି କେଶରକୁ ନିଜର ଡାହାଣ ହାତର ରିଙ୍ଗ ଫିଙ୍ଗର ଅର୍ଥାତ୍ ଆପଣଙ୍କର ଅନାମିକା ଆଙ୍ଗୁଠି ଦ୍ୱାରା ନିଜର ମଥାରେ ତିଳକ ଧାରଣ କରନ୍ତୁ। ଆପଣଙ୍କୁ ସମୁଦାୟ କେଶରକୁ ନେବାର ନାହିଁ, କେବଳ ପ୍ରତୀକାତ୍ମକ ରୂପ ପାଇଁ ସେଥିରୁ ଟିକେ ନେଇ ମଥାରେ ଧାରଣ କରନ୍ତୁ ଏବଂ ପାତ୍ରରେ ରହିଯାଇଥିବା କେଶରକୁ ନଷ୍ଟ କରନ୍ତୁ ନାହିଁ। ପରଦିନ ତାହା ଯଦି ଶୁଖିଯାଇଥାଏ, ସେଥିରେ 3ରୁ 4 ଟୋପା ପାଣି ପୁଣି ପକାଇ ଦିଅନ୍ତୁ ଏବଂ ଏହାକୁ ପୁନର୍ବାର ବ୍ୟବହାର ମଧ୍ୟ କରିପାରିବେ ଏବଂ ତାହା ସରିଯିବା ପରେ ପୁଣି ନୂଆ କେଶର ବ୍ୟବହାର କରନ୍ତୁ। ଏହି ତିଳକ ପ୍ରତିଦିନ ବ୍ୟବହାର କରନ୍ତୁ, ଆପଣଙ୍କର ଜୀବନ ପରିବର୍ତ୍ତନ ନିଶ୍ଚୟ ହିଁ ହେବ। ଆପଣ ନିଜେ ହିଁ ପରୀକ୍ଷା କରି ଦେଖନ୍ତୁ। 2ରୁ 3 ମାସ ମଧ୍ୟରେ ହିଁ ଆପଣ ରେଜଲ୍ଟ ଜାଣିପାରିବେ। କିନ୍ତୁ ଏହାକୁ ବନ୍ଦ କରିବେ ନାହିଁ, ଏହା ଆପଣ ଲାଇଫ୍ ଟାଇମ୍ ପାଇଁ କରନ୍ତୁ। ଏହା କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ପ୍ରଭାବୀ ଉପାୟ ଅଟେ। ଯଦି ସମ୍ଭବ ହୁଏ ତ ବୃହସ୍ପତିବାର ଦିନ ହଳଦିଆ ଜିନିଷମାନଙ୍କର ଦାନ କରିପାରିବେ। ହଳଦିଆ କଦଳୀ, ବୁଟ ଡାଲି ଏବଂ ହଳଦିଆ ବସ୍ତ୍ର ମଧ୍ୟ ଆପଣ ଦାନ କରିପାରିବେ। ଆପଣ କାହାକୁ ବି ଦାନ କରିପାରିବେ, ନାହିଁ ତ ପାଖରେ କୌଣସି ମନ୍ଦିରରେ ଦାନ କରନ୍ତୁ। ନିଜର ସାମର୍ଥ୍ୟ ଅନୁଯାୟୀ ଆପଣ କିଛି ସପ୍ତାହ ଏପରି କରନ୍ତୁ, ଆପଣଙ୍କୁ ଶୀଘ୍ର ହିଁ ଶୁଭ ରେଜଲ୍ଟ ପ୍ରାପ୍ତ ହେବ। ବୃହସ୍ପତିବାର ଅର୍ଥାତ୍ ଗୁରୁବାର ଦିନ ହିଁ ଏପରି କରନ୍ତୁ। ତା ସହିତ ଯଦି ଆପଣ ଋଣର ବୋଝ ତଳେ ଚାପି ହୋଇ ରହିଛନ୍ତି, ତେବେ ଏପରି ସ୍ଥଳେ ଆଉ ଗୋଟିଏ ଉପାୟ ଆପଣଙ୍କୁ ବହୁତ ହିଁ ଲାଭ ପ୍ରଦାନ କରିବ। କାହିଁକିନା ବହୁତ ଦର୍ଶକ ଏପରି ବି ଅଛନ୍ତି ଯିଏକି ପ୍ରାୟତଃ କହିଥାନ୍ତି, ଆମେ ଋଣର ବୋଝ ତଳେ ଚାପି ହୋଇଗଲୁଣି, କିଛି ବୁଦ୍ଧି ବାଟ ହିଁ ଦିଶୁନି। ତ ଆପଣ ଭୟ କରନ୍ତୁ ନାହିଁ, ସମୟରେ ହିଁ ସବୁକିଛି ଠିକ୍ ହୋଇଯାଇଥାଏ। କର୍ମପ୍ରଧାନ ରୁହନ୍ତୁ ଓ ଏହି ଉପାୟଟିକୁ ମଧ୍ୟ କରନ୍ତୁ। ସୋମବାରର ଦିନ ଆପଣ ଶିବଲିଙ୍ଗ ଉପରେ ଗଙ୍ଗାଜଳ ଅର୍ପଣ କରନ୍ତୁ ଓ ଘରେ ଯଦି ଶିବଲିଙ୍ଗ ରହିଅଛି ତ ବହୁତ ହିଁ ଭଲ, ନାହିଁ ତ ପାଖରେ ଥିବା ମନ୍ଦିରକୁ ଯାଇପାରିବେ। ତା ସହିତ ଗୋଟିଏ ଧଳା ରୁମାଲ ନିଅନ୍ତୁ ଓ ସେଥିରେ ଧଳା ଅକ୍ଷତ ଅର୍ଥାତ୍ ଟିକିଏ ବି ଭାଙ୍ଗି ନଥିବା ଚାଉଳ, ଆପଣ ଚାଉଳକୁ ବାଛି କରି ବି ନେଇପାରିବେ ଓ ସେହି ଚାଉଳକୁ ସେହି ରୁମାଲରେ ରଖି ବାନ୍ଧି ଦିଅନ୍ତୁ ଏବଂ ତାହାକୁ ପୂଜା ସ୍ଥାନରେ ରଖନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ କି ଅକ୍ଷତ ଚାଉଳ ହିଁ ନେବେ, କାରଣ ଆପଣ ଯେପରି କରିବେ ସେପରି ହିଁ ପାଇବେ। ତ ସଠିକ୍ ଭାବରେ ହିଁ ପୂଜା ବିଧିକୁ କରନ୍ତୁ, ତ ନିଶ୍ଚୟ ହିଁ ସଠିକ୍ ଭାବରେ ଓ ପୂର୍ଣ୍ଣ ଭାବରେ ଫଳ ପ୍ରାପ୍ତ ହେବ। ତ ଏହି ଛୋଟିଆ ଛୋଟିଆ ଉପାୟମାନ ଆପଣଙ୍କୁ ଆପଣଙ୍କର ଲାଇଫକୁ ସୁନ୍ଦର କରିପାରେ। ତ ଏତିକିରେ ହିଁ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି ଓ ପୁଣି ଚର୍ଚ୍ଚା କରିବା କୌଣସି ଏକ ନୂଆ ଟପିକ୍ ଉପରେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନାହିଁ ତ ହର ହର ମହାଦେବ ନିଶ୍ଚୟ ହିଁ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।